କୂଳ ଖାଉଛି ମହାନଦୀ, ଭୟରେ ଦ୍ୱୀପାଞ୍ଚଳବାସୀ। ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ରଙ୍କ ଘଟଣାସ୍ଥଳ ପରିଦର୍ଶନ। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତର ପିମ୍ପୁର ଗ୍ରାମ ନିକଟ ମହାନଦୀ ପାଠାରୁ ସ୍ଥାନୀୟ ପ୍ରଶାସନ ଓ ବାଲି ମାଫିଆଙ୍କ ମିଳିତ ମଧୁଚନ୍ଦ୍ରିକାରେ ବେଆଇନ ବାଲି ଉଠାଣ ଯୋଗୁଁ ଆଜି ଶହ ଶହ ଫୁଟ ନଦୀ ଅତଡ଼ା ଖାଇ ଦିଗ ପରିବର୍ତ୍ତନ କରିବା ସହିତ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ଫଳରେ ଦ୍ୱୀପାଞ୍ଚଳର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ପ୍ରଶାସନ ତରଫରୁ ମହାନଦୀ ନର୍ଥ ଡିଭିଜନର ଏସ୍ଡିଓ ଏବଂ ଜେଇ ଘଟଣାସ୍ଥଳରେ ଉପସ୍ଥିତ ରହି ଦିନରାତି ବାଲିବସ୍ତା ପକାଇ ମରାମତି କାର୍ଯ୍ୟ ତଦାରଖ କରୁଥିବା ବେଳେ ଆଜି ହଠାତ୍ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ କିଭଳି କୂଳ ଲଙ୍ଘୁଥିବା ମହାନଦୀକୁ ରୋକାଯାଇପାରିବ ସେ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଆସନ୍ତୁ ଶୁଣିବା ଘଟଣାସ୍ଥଳ ସ୍ଥିତି ଅନୁଧ୍ୟାନ କରିବା ପରେ ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ର କଣ କହୁଛନ୍ତି। ଆଜିର ଏହି ଗସ୍ତରେ ବିଜୟ ମହାପାତ୍ରଙ୍କ ସମେତ କିଶନନଗର ବରିଷ୍ଠ ଭାଜପା ନେତା ପୀତାମ୍ବର ପରିଜା, କେନ୍ଦ୍ରାପଡ଼ା ଭାଜପା ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ସୁକାନ୍ତ ଦ୍ୱିବେଦୀ, ଭାଜପା ଯୁବ ନେତା କ୍ଷିତୀଶ ଚନ୍ଦ୍ର ଦାସ, ସୁକାନ୍ତ ନାୟକ, ଜଗଦୀଶ ପ୍ରସାଦ ପାଣି ପ୍ରମୁଖ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଇଏ ତ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଇଛି। ନଈ ପାଣି ଯେଉଁଭଳି ଭାବରେ ଏଠି ଭୟଙ୍କର ରୂପ ଧାରଣ କରିଛି, କୂଳ ଖାଉଛି, ଏ ସାରା ଦ୍ୱୀପାଞ୍ଚଳକୁ ଚରମ କ୍ଷତିଗ୍ରସ୍ତ କରିବ। ୟାର ପ୍ରଭାବ କ'ଣ ହେବ ଆଗାମୀ ଦିନରେ ତାକୁ ସରକାରୀ କଳ ତର୍ଜମା କରିବା ଦରକାର। ଯାହା ଲୋକଙ୍କର ଅଭିଯୋଗ, ବେପରୁଆ ଭାବରେ ବାଲି ଉଠାଣ କରିକିରି ଏକ କୃତ୍ରିମ ବିପର୍ଯ୍ୟୟ ସୃଷ୍ଟି କରିଦିଆଗଲା।
ପ୍ରଶାସନ ନୀରବ କ'ଣ ପାଇଁ? ସରକାର ତାଙ୍କର
ପ୍ରଶାସନ କାହିଁକି ନୀରବ, ପ୍ରଶାସନ କହିବ।
ଗୋଟିଏ କଥା ଦେଖିବାକୁ ମିଳୁଛି, କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କେହି ଯୋଉ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, ପୁରା ରୋକଠୋକ ମନା କରୁଛନ୍ତି କି ନିଜେ ତହସିଲଦାର 7 ଦିନ ହେଇଗଲାଣି କାମକୁ ତଦାରଖ କରୁନାହାନ୍ତି କି କ'ଣ କହିବେ ସେ ବିଷୟରେ?
ତହସିଲଦାର ଆସୁନାହାନ୍ତି ଟିକେ?
ନା, କାଲି ଖାଲି ଆସିଥିଲେ, କଲେକ୍ଟର ଆସିଥିଲେ ବୋଲି ଆସିକି 10 ମିନିଟ୍ ବୁଲିକି ପଳେଇଲେ। 7 ଦିନ ହେଲା ତହସିଲଦାର ଆସୁନାହାନ୍ତି।
ତାଙ୍କ ବିରୁଦ୍ଧରେ ତ ସବୁ ଅଭିଯୋଗ ଏଠି ମୁଁ ଶୁଣିଲି। ମୁଁ ପ୍ରକୃତରେ ଅଭିଯୋଗ ତାଙ୍କ ବିରୁଦ୍ଧରେ ଶୁଣିନଥିଲି।
ଆପଣ ଲାଗୁଛି ଯୋଉମାନେ ତହସିଲଦାର କିଛି ଖିଲାପ କରିଛନ୍ତି?
ନାଇଁ, ଯାହା ଲୋକ ଅଭିଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ।
ଆଚ୍ଛା, ପାଖାପାଖି
କିନ୍ତୁ ପ୍ରକୃତରେ ବାଲି ଉଠେଇବାଟା, କୋଉଠୁ ବାଲି ଉଠାଯିବ ତାକୁ ସରକାର ସ୍ଥିର କରିବା ଆବଶ୍ୟକ। ଯୋଉଠୁ ନାହିଁ ସେଠୁ ନଈରୁ ବାଲି ଉଠିବା ଫଳରେ ଏମିତି ଭୟଙ୍କର ଅବସ୍ଥା ବିଭିନ୍ନ ଅଞ୍ଚଳରେ ନଦୀ କୂଳରେ ସୃଷ୍ଟି ହେଇଛି।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏକ କୃତ୍ରିମ ବିପଦ ସୃଷ୍ଟି କରିବା ଭୟଙ୍କର ଅବସ୍ଥା।
ବର୍ତ୍ତମାନ ସ୍ଥିତି କ'ଣ ଦେଖିଲେ ଆପଣ? କାହାକୁ ଦାୟୀ କରିବେ?
ନାଇଁ, ସରକାର କାମ ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଯେ ସମସ୍ତେ ତତ୍ପରତାର ସହ କାମକୁ ଖୁବ୍ କ୍ଷିପ୍ର ଗତିରେ ଆରମ୍ଭ କରିକିରି ଆକୁ ଶେଷ କରିବା ଦରକାର, ଯାହାଫଳରେ ବିପଦ ଆଗ ଟଳିଯିବ। ଆଗ ବିପଦ ଟଳିବ, ତା ପରବର୍ତ୍ତୀ ଅବସ୍ଥାକୁ ପଛରେ ଆଲୋଚନା କରିବା।